ଯେଉଁ ଓଡ଼ିଶା ଚାହୁଁଥିଲେ, ତାଙ୍କ ସ୍ୱପ୍ନର ଓଡ଼ିଶା, ସେଇ ଗଠନ ଦିଗରେ ଆମେ ସମସ୍ତେ ବଦ୍ଧପରିକର ହେବୁ। ଏ ଅଞ୍ଚଳରୁ ଦାରିଦ୍ର୍ୟ ହଟିବ ଏବଂ ସଶକ୍ତ ହେବ ଓଡ଼ିଶା, ମହାକାଳପଡ଼ା ସଶକ୍ତ ହେବ। ନବୀନ ଓଡ଼ିଶା କିଭଳି ଭାବରେ ଗଠନ ଠିକଣା ଭାବରେ ଗଠିତ ହେଇକିରି ଲୋକଙ୍କ ସେବାରେ ଲାଗିବ, ସେଥିପାଇଁ ଆମେ ଗୋଟିଏ ଗୋଟିଏ ସୈନିକ ଭାବରେ କାର୍ଯ୍ୟ କରିବୁ। ଏହା ହିଁ ଆଜି ଦିନର ଥିଲା ସଂକଳ୍ପ।
ପ୍ରବାଦ ପୁରୁଷ, କଳିଙ୍ଗର ବୀରପୁତ୍ର ଓ ସ୍ୱାଭିମାନ ଓଡ଼ିଆର ଜାତିର ପ୍ରତୀକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମଜୟନ୍ତୀ ମୋହନ ମୁରଲୀ ପୀଠ ଗିରଙ୍ଗଠାରେ ଅନୁଷ୍ଠିତ ହୋଇଯାଇଛି। ମହାକାଳପଡ଼ା ଓ ମାର୍ଶାଘାଇ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୁ ପଟ୍ଟନାୟକଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି କହିଥିଲେ, ମହାନ ଜନନାୟକ ବିଜୁବାବୁ ସୁନାର ଓଡ଼ିଶା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଆଜି ବାସ୍ତବତାରେ ପରିଣତ କରିଛନ୍ତି ସେହି ମହାନ ଜନନାୟକଙ୍କ ସୁପୁତ୍ର ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷିଠାରୁ ଆରମ୍ଭ କରି ସମସ୍ତ ଭିତ୍ତିଭୂମି ସ୍ଥାପନ କରି ସାରା ଦେଶରେ ଆଜି ଓଡ଼ିଶା ଏକ ନମ୍ବର ରାଜ୍ୟରେ ପରିଣତ ହୋଇଛି। ବିଜୁବାବୁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଆଜି ବାସ୍ତବତାରେ ପରିଣତ ହୋଇଛି। ଖାଲି ସେତିକି ନୁହେଁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୁଗାନ୍ତକାରୀ ଯୋଜନାମାନ କରି ଆଜି ସାରା ଦେଶରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ହୋଇପାରିଛନ୍ତି ବୋଲି ଆଜିର ସଭାରେ ହଜାର ହଜାର ଜନତାଙ୍କୁ ସମ୍ବୋଧିତ କରି କହିଥିଲେ ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଆଜିର ଏହି ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜୟନ୍ତୀ ପାଳନ ଅବସରରେ ଜିଲ୍ଲା ବିଜୁ କୃଷକ ଜନତା ଦଳର ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମାର୍ଶାଘାଇ ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ସଞ୍ଜୟ କୁମାର ଲେଙ୍କା, ମାର୍ଶାଘାଇ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଶର୍ମିଷ୍ଠା ନାୟକ, ଜିଲ୍ଲା ବିଜେଡି ଉପସଭାପତି ଗଙ୍ଗାଧର ପରିଡ଼ା, ମହାକାଳପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା କଳ୍ପନା ରାଉତ, ମାର୍ଶାଘାଇ ପଞ୍ଚାୟତ ସମିତି ଉପାଧ୍ୟକ୍ଷା ଉର୍ମିଳା ମହାନ୍ତି, ଜିଲ୍ଲା ପରିଷଦ ସଦସ୍ୟ ଅନୁରାଧା ସ୍ୱାଇଁ, ସୁବୋଧ କୁମାର ଲେଙ୍କା, ପ୍ରତାପ କୁମାର ମଲ୍ଲିକ, ଦୁର୍ଗାବତୀ ପ୍ରଧାନ, ମହାକାଳପଡ଼ା ବ୍ଲକ ବିଜେଡି ସଭାପତି ଶ୍ରୀଧର ସାମଲ, ଆତ୍ମା ଅଧ୍ୟକ୍ଷ ବିଜୟ କୁମାର ଜେନା, ପୂର୍ବତନ ଆତ୍ମା ଅଧ୍ୟକ୍ଷ ଅଶୋକ କୁମାର ମହାପାତ୍ରଙ୍କ ସହ ହଜାର ହଜାର ଯୁବଛାତ୍ର, ମହିଳା ଯୋଗ ଦେଇଥିଲେ।
ସାଧାରଣ ସମ୍ପାଦକ, କେନ୍ଦ୍ରାପଡ଼ା ଜିଲ୍ଲା। ଆଜି ଆମର ପବିତ୍ର ବିଜୁବାବୁଙ୍କ ଜନ୍ମଦିବସ, 107ତମ ବିଜୁବାବୁଙ୍କ ଜନ୍ମଦିବସ, କଳିଙ୍ଗର ବୀର ସେ ସ୍ୱାଭିମାନୀ ଓଡ଼ିଆ। ଏବଂ ଆଜି ତାଙ୍କର ଏହି ପବିତ୍ର ଜନ୍ମଦିବସକୁ ଆମେ ମହା ଆନନ୍ଦରେ, ଉଲ୍ଲାସରେ ପାଳନ କରୁଛୁ ତାଙ୍କ ଜନ୍ମଦିବସକୁ। କାରଣ ସେ ଆମ ଓଡ଼ିଶାକୁ ଗୋଟେ ସୁନ୍ଦର ଏବଂ ସାକାର ଓଡ଼ିଶା ତିଆରି କରିବାରେ ତାଙ୍କର ଯେଉଁ ଭୂମିକା ଥିଲା, ତାକୁ ଆମେ ସମସ୍ତ ଓଡ଼ିଶାବାସୀମାନେ ଜାଣିଛେ। ସେଇଥିପାଇଁ ଆଜି ଆମର ଏ ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳ ମହାକାଳପଡ଼ା ବ୍ଲକ ତରଫରୁ ଏ ଉତ୍ସବ ପାଳନ କରାଯାଉଛି। ଏଠି ଆମର ଏଇ ବୌଦ୍ଧ ଛକରୁ ଗିରଙ୍ଗ ମୁରଲୀ ମନୋହର ମଠ ପର୍ଯ୍ୟନ୍ତ। ଆମର ପ୍ରିୟ ବିଧାୟକ ତଥା ଆମର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମହୋଦୟ ଆସିବେ, ସେ ତାଙ୍କର ଉଦ୍ବୋଧନ ଦେବେ। ତେଣୁ ଆମର ବିଶାଳ ଶୋଭାଯାତ୍ରା ହେଉଛି, ବାଇକ୍ ରାଲି ହେଉଛି। ସକାଳେ ଆମର ସାଇକେଲ ଶୋଭାଯାତ୍ରା ହେଇଥିଲା, ଏବେ ବାଇକ୍ ରାଲି ହେଉଛି। ଆମେ ଏଠୁ ବାଇକ୍ ରାଲି କରିକିରି ଯିବୁ ଗିରଙ୍ଗ ମଠ ପର୍ଯ୍ୟନ୍ତ। ସେଠି ଆମର ପ୍ରିୟ ନେତା, ଆମ ମନ୍ତ୍ରୀ ଆସି ସେଠି ଉଦ୍ବୋଧନ ଦେବେ।
ଆଜିର କମକ ଆନନ୍ଦର ଦିନ। ଏହି ଆନନ୍ଦ ଦିନ ଆମେ ସମସ୍ତେ ବିଜୁବାବୁ ମାନୁ। ବିଜୁବାବୁ ଜନ୍ମ ଜୟନ୍ତୀରେ ଆଜି 107ତମ ଜୟନ୍ତୀ ଅବସରରେ ଆମେ ବହୁ ଗର୍ବିତ ଏବଂ ଖୁସି ହେଉଛୁ। ତାଙ୍କ ପାଇଁ ହିଁ ଦେଶ ଚଳିଛି। ଯାହାକୁ ଆମେ ଚିହ୍ନିଛୁ ପ୍ରଥମ ପ୍ରଥମ ସେ ହେଉଛନ୍ତି ଆମର ବିଜୁବାବୁ। ବିଜୁବାବୁଙ୍କ ଜୟନ୍ତୀରେ ଆମେ ବହୁ ଉତ୍ସାହ ସହ ଆସିଛୁ। ତାଙ୍କର ଜନ୍ମଦିନରେ ଆମର ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ନ୍ୟାୟରେ, ଅତନୁ ସବ୍ୟସାଚୀ ଆଦେଶରେ ଆଜି ପାଳନ କରାଯାଉଛି। ଏହି ବୌଦ୍ଧ ଅଫିସ ଠାରୁ ଆମର ଯେଉଁ ମୋହନ ମୁରଲୀ ମଠ, ସେଠି ଆମର ପ୍ରାଙ୍ଗଣରେ ଯେଉଁ ଅନୁଷ୍ଠିତ ହେଉଛି, ଆମେ ବହୁ ଗର୍ବିତ ଏବଂ ଖୁସି ଆନନ୍ଦରେ ଆମେ ଭରପୁର। ଯାହା କହିବାର କିଛି କଥା ନାହିଁ। ଯାହାଙ୍କ ପାଇଁ ଆମେ ଏଇଠି ଆସିଛୁ, ସେ ଆମ ଏ ମାଟିର ପୁଅ, କଳିଙ୍ଗ ପୁତ୍ର, ସେ ହେଉଛନ୍ତି ବିଜୁବାବୁ। ସେ ବିଜୁବାବୁଙ୍କ ପାଇଁ ତାଙ୍କ ଜନ୍ମ ବିଷୟରେ ଆମେ ବହୁ ଆନନ୍ଦିତ, କହିବାର ଆଉ କିଛି ଭାଷା ନାହିଁ। ଏତିକି କହୁଛୁ, ବିଜୁବାବୁଙ୍କର ସୁପୁତ୍ର ନବୀନ ପଟ୍ଟନାୟକଙ୍କର ଯେଉଁ ଓଡ଼ିଶାର କ୍ଷମତାରେ ସେ ଯେଉଁ ସାହାଯ୍ୟ ସହାନୁଭୂତି, ଗରିବ ଏବଂ ନିରୀହ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କ ସାହାଯ୍ୟରେ ଏ ସାଧାରଣ ଗରିବମାନେ ଯେଉଁ ଉନ୍ନତି ପାଇଛନ୍ତି, ଯେଉଁ ଆଶା ଭରସା ରଖିଛନ୍ତି ତାଙ୍କରି ପୁତ୍ର, ସେଇ ବିଜୁବାବୁଙ୍କର ପୁତ୍ର ନବୀନ ପଟ୍ଟନାୟକ ପାଇଁ, ଆମର ପ୍ରିୟ ନେତାଙ୍କ ପାଇଁ, ଆମର ପ୍ରିୟ ନେତା ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ପାଇଁ ଆମେ ଗର୍ବିତ।
ମୋ ନାଁ ହେମନ୍ତ କୁମାର ସାହୁ, ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ। ଆଜିର ପ୍ରୋଗ୍ରାମ ରହିଛି, ଏ ହେଉଛି ବିଜୁବାବୁଙ୍କର ମାଟି, ଏ ସ୍ୱାଭିମାନୀ ମାଟି। ଆଜି ବିଜୁବାବୁଙ୍କର 107ତମ ଜନ୍ମ ଜୟନ୍ତୀ ଆଜି ଉତ୍ସାହର ସହ ପାଳନ କରାଯାଉଛି। ବିଜୁବାବୁ ଏ ମାଟିକି ଭଲ ପାଉଥିଲେ, ଏ ମହାକାଳପଡ଼ା ମାଟିକି ତାଙ୍କର ସ୍ୱତନ୍ତ୍ର ଆକର୍ଷଣ ଥିଲା ମହାକାଳପଡ଼ା ମାଟି ପ୍ରତି। ଆଜି ତାଙ୍କରି ଉଦ୍ଦେଶ୍ୟରେ ଆମ ପ୍ରିୟ ନେତା ଅତନୁ ସବ୍ୟସାଚୀଙ୍କ ନେତୃତ୍ୱରେ ଆଜି ଗୋଟେ ବିଶାଳ ବାଇକ୍ ରାଲି କରାଯିବ। ବୌଦ୍ଧ ଅଫିସ ଛକଠାରୁ ଆମେ ସିଧାସଳଖ ମୋହନ ମୁରଲୀ ପୀଠକୁ ଯିବୁ। ସେଠି ବିଜୁବାବୁଙ୍କୁ ଆମ ନେତାଙ୍କ ସହ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।